କାହାକୁ ହସାଅ ମାଗୋ।
ଭାଉଜ, ନମସ୍କାର।
ନମସ୍କାର।
ଭାଇନା ନାହାନ୍ତି କି?
ନା, ଭାଇନା ନାହାନ୍ତି। ଆରେ ଦୁଃଖୀନ, ତମେ ଆସ, ଭଲ କରିଛ, ଭଲ କରିଛ। ନେଲ ଭୋଗ ଆଗ ଟିକେ ପାଇଦେ, ତାପରେ ଦୁଃଖ ସୁଖ ନିଅ।
ଏ ଭାଉଜ, ତମ ଚାରିରେ ତ ପଦ୍ମ ଫୁଟି ଯାଉଛି ଆଉ।
ସତ ନା କଣ ବା? ଏଇ ଯୋଉ ତମ କଥା କୁହ ଦୁଃଖୀନ।
ଏ ଭାଉଜ, ତମେ କଣ ଚଉରା ପାଖରେ ପ୍ରତ୍ୟେକ ଦିନ କଦଳୀ ଭୋଗ କରୁଛ?
ହଁ, ଆମ ଚଉରା ପାଖରେ ପ୍ରତ୍ୟେକ ଦିନ କଦଳୀ ଭୋଗ ହଉଛି।
ଆଉ ଇଏ ଖୁଲୁରି କଦଳୀ ତ ଆମ ଫାର୍ମ ହାଉସ କଦଳୀ ଭଳିଆ ଦେଖାଯାଉଛି। ଭାଇନା କେତେବେଳେ କାଟି କାଟି ଆଣିଛନ୍ତି ବୋଧେ।
କଣ କଦଳୀ ଦେଖି ଚିହ୍ନି ଦଉଛ? ହଁ ବା, ତମ ଭାଇନା ଆଣିଥିଲେ, ମୋର ଆଉ ଅଛି କି ଆଣିବ? କିନ୍ତୁ ଚଉରା ପାଖରେ ପ୍ରତ୍ୟେକ ଦିନ ମୁଁ କାହିଁକି କଦଳୀ ଭୋଗ କରୁଛି କହିଲ?
କାହିଁକି?
ତମ ଭାଇନାଙ୍କର ଏଇନେ ଶନି ସପ୍ତାହ ପଡିଛି, ମାରକ ଦୋଷ ବି ଅଛି। ପଣ୍ଡିତ କହିଛନ୍ତି ଏସବୁ କଟିବା ପାଇଁ ମୁଁ ପ୍ରତ୍ୟେକ ଦିନ ଚଉରା ପାଖରେ କଦଳୀ ଭୋଗ କରିବି, ପ୍ରତି ସଂକ୍ରାନ୍ତିରେ ଘିଅ ପୋଡ଼ିବି, ଆଉ 7 ପାଳି ଶନି ମେଳା ବସେଇବି। 3 ପାଳି ଗଲାଣି, ଆଉ 4 ପାଳି।
ଏ ଭାଉଜ, ତମକୁ ମାନିବାକୁ ପଡିବ ଆଉ।
କାହିଁକି?
ଏ ସ୍ୱାମୀଙ୍କ ପାଇଁ ତମର କେତେ ଚିନ୍ତା। ଏ ତମ ଭଳିଆ ସ୍ତ୍ରୀ 7-8 ଜନ୍ମ ତପସ୍ୟା କଲା ପରେ।
ଆଉ ସେ କଥା କଣ ତମ ଭାଇନା ବୁଝୁଛନ୍ତି କି? ସତରେ ତାଙ୍କ ପାଇଁ ମୋର କେତେ ଚିନ୍ତା ଜାଣିଛ? ସେଇଥିପାଇଁ ମୁଁ ନିତି ଶନି ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଶନି ଠାକୁରେ, ମୋର ଯାହା କ୍ଷତି ହବା କଥା ହଉ, ହେଲେ ତମ ଭାଇନା ପାଖରେ କାନ କୋଳି କଣ୍ଟାଟେ ନ ଫୁଟୁ।
ଏ ଭାଉଜ, ତମକୁ କୋଟି ଦଣ୍ଡବତ। ଏ ମୋର ଆଜି ଯାଏ ଗୋଟେ ଭ୍ରମ ଧାରଣା ଥିଲା। ମୁଁ ଭାବିଥିଲି ସାବିତ୍ରୀ ମରିଗଲେଣି।
ମାନେ?
ଏ ନା, ସାବିତ୍ରୀ ବଞ୍ଚିଛନ୍ତି। ଏ ଭାଉଜ, ସ୍ୱାମୀଙ୍କ ପାଇଁ ତମର କେତେ ସ୍ନେହ, କେତେ ପ୍ରେମ, କେତେ ଭକ୍ତି।
ମୁଁ ଏତେ କଲା ପରେ ବି ସେ ଯୋଗଡ଼ିଖିଆର କଣ କମ ଦୋଷ? ଏ ମୋ ଭଳିଆ ଅଝାଲ ମାଇକିନା ଥାଉ ଥାଉ ନେଉଳ ଭଳିଆ ୟା ଘରେ ଗଳି ଯାଉଛି, ତା ଘରେ ଗଳି ଯାଉଛି। ସେ ବାଡି ପଡାର କମ ଦୋଷ ନବା ଯୋଗଡ଼ିଖିଆଟା ମୋ ମୁଣ୍ଡଟାକୁ ସବୁବେଳେ ଖରାପ କରି ରଖୁଛି ନା ବାଡିଖିଆ।
ଏ ଭାଉଜ, ତମକୁ ମୁଁ ଏଇଥିପାଇଁ ସାବିତ୍ରୀ ବୋଲି କହୁଥିଲି ନା।
ଲୋ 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 ଲୋ, ମୋର ହେଜୁ ନଥିଲା। ତମେ ହେଇଠି ଦୁଃଖୀନ ଦୁଃଖୀନ ବା, ମୁଁ ତମ ଭାଇନାଙ୍କୁ ଏମିତି ସମ୍ପର୍କଟା କରୁଥିଲି ବୋଲି ତମେ ତମ ଭାଇନା ଆଗରେ କହିବନି ଟି। ତା ନହେଲେ ତମ ଭାଇନା ଯଦି ଶୁଣିବ ନା, ମୁଁ ତୋର ଭାରି ମନ ଖରାପ କରିବି ଦୁଃଖୀନ।
ଏ ନା ନା, ମୁଁ କାହିଁ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ କାଢିବି ମୁଁ କାହିଁ?
ହଁ,
ତାପରେ ମୁଁ ଜାଣିଛି ତମେ ଯାହା କୁହ ଠିକ କୁହ।
ସେଇଆ।
ତମେ ନିର୍ଭୟରେ ରୁହ, ବ୍ୟସ୍ତ ହୁଅନି, ମୁଁ କିଛି କହିବି।
ଆଉ ତାଙ୍କ କଥା ଛାଡ, ତମ କଥା ଦୁଃଖୀନ, ତମେ ତ ପ୍ରାୟ ଢେର ଦିନ ହବ ଆମ ଘରକୁ ଆସିନଥିଲ କି ଏମିତି କପଟିଆ ତ ଫୋନ ବି ଟିକେ କରୁନଥିଲ।
ଘରୁ ଜିନିଷ ନେଇକି ଆଉ କାହାକୁ ଦବା କଥା?
ଆଜି କଣ ଫୋନ ଫାନ ନାହିଁ କି?
ହଁ,
କାଇଁ ନା ତ ନା।
ମୁଁ 2-3 ଥର ହାବୁଲିଣି।
କଣଟେ?
ଥରେ ଶାଢ଼ୀ, ସାୟା, ବ୍ଲାଉଜ ଆଉ ସେ ଭିତରଟା ଏରା ମୁଁ ଧରିକି ଚାଲିଛନ୍ତି।
ହେ ଭଗବାନ,
ଆଉ ଥରେ ଗୋଟେ ପାଉଁଜି, କାନ ଫୁଲ, ଗୋଟେ ଫାସିଆ, ନାକ ଫାସିଆ ଧରିକି ଚାଲି। ମୁଁ ସେଟା ଖେଳେଇ ମେଳେଇକି ଏଗୁଡ଼ାକ ଦେଖିଲି ବୋଲି ଜାଣିଲି।
ମାନେ ସୁନା ଗହଣା, ନୂଆ ଲୁଗାପଟା?
ହଁ। ହଁ,
ମୋର ତ ଲୁଗାପଟା ଠିକ ଅଛି, ସୁନା ଗହଣା ବି ଠିକ ଅଛି।
ତାହେଲେ ସେ ସିଆଡ଼ୁ କିଣିକି ଦଉଛି।
କିଣିକି? ହେ ନା, ଆମ ମାସ ଶେଷର ଦରମା ଆଣି ମୋ ହାତରେ ଦିଅନ୍ତି।
ଦରମା ଟିକେ ଦେଇ ଦଉଛି। ଦରମାଟା ହିସାବ ରଖିଛ ନା ତମେ? ତାର ଓପିରେ କେତେ ଜାଣିଛ ନା?
ପୁରୀ।
ଯୁଆଡ଼େ ଯିବ ରାମ୍ପି ଆଣି ଓପିରେ ଖାଲି 500-700 ଟଙ୍କା ସେ ଡେଲି କରୁଛି ତମକୁ ସେ। ମୁଁ ଭାବୁଛି ତମେ ଜାଣିକି ମତେ ଲୁଚଉଛ, ସ୍ୱାମୀକି ସପୋର୍ଟ କରୁଛ।
ଦୁଃଖୀନ, ମୁଁ ପୁଣି ତମକୁ ଲୁଚେଇବି? ସତରେ ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣି। ହଉ, ତମର ତ ବିଶ୍ୱାସ ଦେଖ ଦେଖ ଦୁଃଖୀନ, ମୋ ମୁଣ୍ଡ ଛୁଁଛି। ମୁଁ ଯଦି ଜାଣିଥିବି ମୋ ମୁଣ୍ଡ ଫାଟିକି 20-30 ଫାଳ ହେଇଯିବ। ମୋ ଆଖି ଛୁଁଛି ଦୁଃଖୀନ, ମୁଁ ଯଦି ଜାଣିଥିବି ମୋ ଆଖି ଫୁଟିଯିବ।
ହଁ,
ତା ଛଡା ତମ ଭାଇନା ପ୍ରାୟ ସମୟ ରହିଲେ ବାହାରେ, ମୁଁ ରହିଲି ଘରେ। ସିଏ ବାହାରେ କାହାକୁ କଣ ଦେଲେ, କାହାଠୁ କଣ ନେଲେ, ମୁଁ କେମିତି ଜାଣିବି? ମତେ ଲାଗୁ ତମେ ଆହୁରି ବି କିଛି ଜାଣିଥିବ। ହଁ, ତା ଦୁଃଖୀନ, ଆଉ ଯାହା ଯାହା ଯୋଉ ଜାଣିଛ ମତେ କହିଦିଅ ଗୋଟି ଗୋଟି, ମୁଁ ମନେ ରଖିବି। ଆଜିଠାରୁ ମୁଁ ତାକୁ ଜଗିବି।
ନା ନା ନା, ଜାଣିଛି ଜାଣିଛି, କିନ୍ତୁ କହିବି।
କଣ ଆଉ କିଛି ଜାଣିନ ଏତିକି? ଜାଣିଛ କହିବନି? କଣ ପାଇଁ କହିବନି ଶୁଣେ?
ମୁଁ ତମକୁ କହିବି, ତମେ ଭାଇନାକୁ କହିବ, ଭାଇନା ସେ ଲୋକକୁ କହିବେ, ସେ ଲୋକ ଆସି ମୋ ପାଖରେ ପହଞ୍ଚିବ, ଦୁନିଆ ପାଲା।
ବୁଝିଲି, ତା ମାନେ ତମେ ଏଇଆ ଚାହୁଁଛ ଯେ ତମ ଭାଇନା ଏ ବିଷୟରେ ନ ଜାଣନ୍ତୁ, ଏଇଆ ତ? ହେଲା ହେଲା, ଆଉ କଣ, ମୁଁ ତମ କଥା ଦେଲି ଦୁଃଖୀନ, ତମ ଭାଇନାକୁ ଏ ବିଷୟରେ ରୁମ୍ କି ରାମ ଚମ୍ପା କି ମଲି ମୁଁ କିଛି କହିବିନି। କଣ ହେଇଛି ମତେ କହିଲ, କହିଲ ଦୁଃଖୀନ।
ସତ କହୁଛ?
ସତ କହୁଛି।
ମୋର
ତମର।
ଏ ଭାଉଜ, ସେ ଆମ ମେଡିକାଲ ଷ୍ଟାଫ ଜଣେ ଟ୍ରାନ୍ସଫର ହେଲା।
ଆଚ୍ଛା।
ସିଏ ଗଲାବେଳେ ଭାଇନାଙ୍କୁ ଭାରି ଖୋଜୁଥିଲା।
ହଁ।
ହଁ, ଭାଇନାଙ୍କୁ ଦେଖା ପାଇଲା, ମୋ ଦେଖା ହେଇଗଲା।
ଆଉ ଓହୋ, ଆଉ
ଇଏ ମତେ କଣ ଆଉ ସେ ଛାଡ଼େ ନା? ସେ ତମ ଆମ ସମ୍ପର୍କ କଥା ଜାଣିଛି।
ଓହୋ,
କହିଲା, ଦୁଖିଆନା ଦୁଖିଆନା, ଗୋଟେ କାମ କର, ଏଇ ଜିନିଷଟା ଟିକେ ନେଇକି ମକରାନଙ୍କ ପାଖରେ ପହଞ୍ଚେଇ ଦିଅ। ମୁଁ କହିଲି, କି ଜିନିଷ? କହିଲା, ନା ତମେ ଜାଣିବା ଦରକାର ନାହିଁ, ତମେ ଖାଲି ଜିନିଷଟା ନେଇକି ତାଙ୍କ ପାଖରେ ପହଞ୍ଚେଇ ଦବ।
ପହଞ୍ଚେଇ ଦବ।
ମୁଁ କହିଲି, ଖାଲି ନେଇକି ତାକୁ ଦେଇଦବ, ଆଉ ଦେଲା ବେଳେ ଯେମିତି କେହି ନ ଦେଖନ୍ତି, ଏମିତିକି ତାଙ୍କ ସ୍ତ୍ରୀ ଯେମିତି ନ ଦେଖ।
ହାୟ, ମୁଁ ପୁଣି ନ ଦେଖେ? ଆଚ୍ଛା, ତମେ ସେ ଜିନିଷ ଏଇଟା ବୋଧେ। ଦୁଃଖୀନ ଶୁଣ, ଏଠି କେହି ନାହାନ୍ତି, ପୁରା ନିରୋଳା, ତମେ ଅଛ, ମୁଁ ଅଛି। ତା ଭିତରେ କଣ ଚାବିଟେ ଖୋଲିକି ଦେଖିବା, କିଏ କେଜାଣେ।
ଏ ନା ନା ନା,
ଆରେ ଦୁଃଖୀନ, ମନା କାହିଁ କରୁଛ?
ସେ ଗୋଟେ ବିଶ୍ୱାସ ଦେଇଛି, ମୁଁ ତା ବିଶ୍ୱାସର ବିଷ ଦେବି।
ଦୁଃଖୀନ, ତମେ ଏମିତି କପଟିଆ। ସେ ଜିନିଷ ଖାଲି ମୁଁ ଟିକେ ଆଖି ପୁରାଇ ଦେଖିବାକୁ ଚାହୁଁଛି, ତାକୁ ମୁଁ ଖାଇ ଯାଉଛି ନା ନେଇ ଯାଉଛି। ତା ଛଡା ଦୁଃଖୀନ, ମୁଁ ଟିକେ ଜାଣିବାକୁ ଚାହୁଁଛି ସେ ମେଡିକାଲ ଷ୍ଟାଫ ବାଡି ପଡାଟା କଣ ତା ଭିତରେ ଲୁଚେଇକି ଦେଇଛି। ଏଇଟା ଜାଣିଦେଲେ ମୋ ମନକୁ ଲାଗିଯିବ।
ନା ନା ଭାଇ, କଣ ଦେଖେଇ ଦିଅନ୍ତି, ସେ ବଳଦେବ ଜୀଉଙ୍କ ରାଣଟା ପକେଇ।
ଚଉଦ ବରାଣ ତ କିଛି
ନା ନା ନା, ମୋ ଧର୍ମ ନଷ୍ଟ ହେଇଯିବ, ମୁଁ ଦେଖେଇବି। ଭାଉଜ, ରାଗୁଛ ବୋଧେ? ଶୁଣ ଶୁଣ, ତମେ କେମିତି ଦେଖିବ ମୁଁ ସେ ବାଟଟା ବତେଇ ଦଉ। ଶୁଣ ଶୁଣ ଭାଉଜ, ଶୁଣ
କଣ କହିତେ କହୁନ, କଣ କାନରେ ହାତ ଦେଇଛି ନା କଣ?
କଥାଟା ଶୁଣ। ଭାଇନା ଆସିଲା ମାତ୍ରେ ଏ ଜିନିଷଟା ମୁଁ ଭାଇନାଙ୍କ ହାତକୁ ଦେଇଦେବି, ମୋ ଧର୍ମ ରକ୍ଷା ହେଇଗଲା। ମୁଁ ଦେଇ ଦେଇକି ଚଟ କିଣି ପଳେଇବି। ମୁଁ ଯେତେବେଳେ ଚଟ କିଣି ପଳେଇବି, ତମେ ପଟ କିଣି ଖୋଲିକି ଦେଖିଦବ।
ତମ ଭାଇନା ତ ସେ ଜିନିଷଟା ମତେ ନ ଦେଖେଇଲେ।
ସ୍ୱାମୀ ସ୍ତ୍ରୀକି ନ ଦେଖେଇଲା ଭଳିଆ ଜିନିଷ କଣ ଦୁନିଆରେ ଅଛି?
ତମେ ଗୋଟେ କାମ କର, ଯଦି ସେ ନ ଦେଖାନ୍ତି ତମେ ଜୋର ଜବରଦସ୍ତ ମାଣ୍ଡି ବସିକି ଖେଳେଇ ମେଳେଇ।
ହଁ, ଠିକ କହିଛ, ଏଇଟା କଲେ ବଢିଆ ହବ। ତା ଛଡା ତମ ଭାଇନା ମତେ ଟିକେ ଡରନ୍ତି ଯେ।
ସାରା କଥା ଭାଉଜ, ଭାଇନା ଆଇଲା।
ଏ ସେ ରାଉରକେଲା ଯଜ୍ଞ କଥା କଣ ତାଙ୍କର ଡେଟ୍?
ଏ ଭାଇନା ଆସିଲେଣି। ଭାଇନା ନମସ୍କାର, ନମସ୍କାର, ନମସ୍କାର।
ବେ ଦୁଖିଆ, ତୁ କଣ ମୋ ଘରେ ଠିଆ ହେଇକି ଚୋରଙ୍କ ଭଳିଆ ହଉଛୁ?
ଛିଡ଼ା ହେଇଛି କଣ 5-10 ମିନିଟ୍ ହେଲା ଛିଡ଼ା ହେଇଛି ନା କଣ?
ଆଉ
40 ମିନିଟ୍ ହେଲା ଛିଡ଼ା ହେଇଛି।
କଣ ସିମେଣ୍ଟ ହେଲା ମୋ ଘରେ ଅଛୁ?
ହଁ।
ତ ଭାଉଜ
ନା, ଦେଖାଉଲେ, ଦେଖାଇଲେ।
40 ମିନିଟ୍।
ହଁ, 40 ମିନିଟ୍।
ଆମେ ଯେମିତି ଝଗଡ଼ା କଜିଆ ଲାଗିଥିଲେ, ଶକ୍ତି ଆଉ ଯୋଉ ଟିଙ୍ଗା ଲୋକ ଆମକୁ ବିଦା କରିଦେଇଥିଲା।
ଚାକିରି ଯାଇଥିଲା।
ଯାଇଥିଲା ନା?
ଚାକିରି ଯାଇଛି।
ଆଚ୍ଛା, ମୁଁ ଗୋଟେ ତନାରେ ଇଆଡୁ ସିଆଡୁ କହିଥିଲି, ତୁ ଗେଲରେ କହିଥିଲି, ତୁ ମାଇଣ୍ଡ କରିଛୁ? କହ, କହ।
ହଁ, କେତେ ବଡ ଲୋକ ତମକୁ ଖୋଜୁଛନ୍ତି।
କହ ବେ, କହ।
ମତେ ଡାକିଦେଲେ ପାଖକୁ, କହିଲେ ଦୁଖିଆ ଇଆଡ଼ା। ମୁଁ ଆସିଲି। କହିଲେ ତୁ ଏ ଜିନିଷଟା ଶୀଘ୍ର ନେଇଯା, ମକରାନଙ୍କ ପାଖରେ ପହଞ୍ଚ।
କିଏ ବସନ୍ତିଆ କହିଲା?
ବସନ୍ତିଆ।
କିଏ ମତେ ବସନ୍ତିଆ ବୋଲି ଡାକେନି? ଏଟା ସାଙ୍ଗଟା, ଏଟା ସାଙ୍ଗଟା ଅତି କ୍ଲୋଜ।
ମୁଁ କାଇଁ ମ୍ୟାନେଜର ତମ ସାଙ୍ଗ?
ହଁ, ସେ ଅତି କ୍ଲୋଜ, ତୁ ଜାଣୁ ସେ ବିଷୟରେ ମୁଁ କହିବା ତ କହ, କହ, ବସନ୍ତିଆ କଣ କହିଲା କହିଲୁ?
ମତେ କହିଲେ ଏ ଜିନିଷଟା ନେଇକି ତାଙ୍କ ପାଖରେ ପହଞ୍ଚ। ମୁଁ କହିଲି କି ଜିନିଷ ଏଟା? କହିଲେ ତୋର ଜାଣିବା ଦରକାର ନାହିଁ, ତୁ ନେଇକି ପହଞ୍ଚେ।
ଆଚ୍ଛା।
ମୁଁ କହିଲି କହୁନାହାନ୍ତି ଟିକେ କଣ ଜିନିଷଟା? ସେ ମୋର ଆତ୍ମୀୟ, ବନ୍ଧୁ, ନିଜର ବିଶ୍ୱସ୍ତ, ମୁଁ ତାକୁ କଣ ଦଉଛି ତୁ କଣ ଜାଣିବା ପାଇଁ ଚେଷ୍ଟା ହଁ।
ବସନ୍ତିଆ କହିଲା ଆତ୍ମୀୟ? ବସନ୍ତିଆ କହିଲା ନା ବନ୍ଧୁ?
ହଁ।
ବସନ୍ତିଆ କହିଲା ନା ନିଜର?
ନିଜର।
ବେ କହିବ ବେ, ବେ କହିବ ବେ, ବେ ସେତିକି ତ୍ୟାଗ ଅଛି ବେ, ସାଙ୍ଗ ସାଙ୍ଗ ପ୍ରତି ସେତିକି ମୋର ତ୍ୟାଗ ଅଛି ତା ପ୍ରତି, ଖାଲି କହିବ।
ଏତେ କଥା ହେଲାଣି, ତମର ଦିନେ ମତେ କହିନ।
ଶୁଣୁ ଶୁଣୁ, ସବୁ କଥା ସମସ୍ତେ କହିବନି, ତତେ ଥରେ ବସେଇବି, ତୁ ବ୍ୟସ୍ତ ନା।
ହଁ।
ବନ୍ଧୁ କହ ନା, ମୁଁ ଥରେ ବସେଇବି ଗୋଟେ ମ୍ୟାନେଜର ସାଙ୍ଗରେ ସୁସମ୍ପର୍କ।
ତମକୁ କହିଲେ ଆଗରୁ କେତେ ଜିନିଷ ଦେଲିଣି?
ହଁ, ଗୁଡ଼େ ଜିନିଷ ଦେଲାଣି। ମିଛ କାହିଁ କହିବି? ତ ଜାଣିଲୁଣି, କହିକି ମିଛ କହିଲା ଲାଭ କଣ? ବହୁତ ଜିନିଷ ତାପରେ ବୁଝିଲା, ବସନ୍ତିଆ ଲୋକ ହିସାବରେ ଖରାପ ନୁହଁ, ଅତି ସୁନ୍ଦର ଲୋକ।
ଦେଖାଲେ କଣ?
କେବଳ ତା ସ୍ତ୍ରୀଟା ମରିଗଲା ପରେ ସେଇ ବାବଦ ଟିକେ ବୁଢା।
କଣ ବା ଏ କଣ? ଆରେ ସେ କଣ କହୁ?
ଇଏ କଣ ବେ?
କଣଟା?
ଇଏ କଣ ବେ?
କଣ କହୁନା, ଇଏ କଣ?
ଇଏ କଣ? ଜାପାନୀ ତେଲ, ଜାପାନୀ କ୍ୟାପସୁଲ ଫର ଫିମେଲ। ଦା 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 ଭାଇ। ଉଠା।
ଏଟା ମତେ କାହିଁକି?
ଉଠା, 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 ତମ ତୁ ମୁଣ୍ଡ ଖରାପ, ମୋ ଘର ଭାଙ୍ଗିବୁ ନା କଣ?
ତମକୁ ଦେଇତେ ତମେ ରଖ, ମତେ କାହିଁକି?
ଏଟା ଫର ଫିମେଲ ଜାପାନୀ।
ଡରୁଛ?
ହଁ।
ତମ ଖାଇବା ଟେବୁଲ ଉପରେ ଯୋଉ ପେଟୁଆ ବୁଢା ମୂର୍ତ୍ତି ରହିଲା, ଏ ହସିରା, ତାରି ପେଟ ଭିତରେ ପୁରେଇ ଦବ, ଚନ୍ଦ୍ର ସୂର୍ଯ୍ୟ ଦେଖିପାରିବେନି ଭାଉଜ କଣ?
ବେ, ତୁ ଧରିତା କହୁତା।
କାହିଁକି ଧରିବୁ ତମ ଜିନିଷ? ମତେ ବେଳ ନାହିଁ, ତମକୁ ସେ ଦବା ମୋର ଦାୟିତ୍ୱ ଥିଲା, ମୁଁ ଦେଇଦେଲି, ମୁଁ ଖଲାସ। ତମେ ଏବେ ସମ୍ଭାଳ, ମୁଁ ଚାଲିଲି, ମତେ ସମୟ ନାହିଁ।
ମୋ କଥା ଟିକେ ଶୁଣ। ଦୁଖିଆ, ମୁଁ ହଇରାଣ ହେଇଛି ବା।
ଇରେ ବନମାଳୀ ବାପା, ତମେ ଆଇଲଟି ଗଲା ଯାଇଛ ଆଉ କଣ ଭଜା ବସା ମୁଁ ଖାଇବି। ସେ ଭଜା ଥଣ୍ଡା ବସିଲାଣି, କଣ ଲାଗିବ? ଆଉ ଖାଇବା ଆସ। ଆରେ ହଁ, ଇଏ କୁଆଡ଼େ ଗଲେ? ହଁ, ହେଇଟି ଦୁଃଖିନା ଆସିକି ତମକୁ ଖୋଜୁଥିଲେ।
କଣ?
ଦୁଃଖିନା ଆସିକି ଖୋଜୁଥିଲେ ବା।
ତାମାନେ ଦୁଖିଆ ତୋର ଦେଖା ହେଇଛି?
ଦେଖାଇଛନ୍ତି।
ସେ କଣ କହିଲେ? ମୁଁ 40 ମିନିଟ୍ ହେଲା ଠିଆ ହେଇଯିବା, ଭାଉଜ ଦେଖା ପାଇଲି।
ଆଉ ମୁହଁ ଯାଉଲେ ଦେଖା ଦେଖା କରିଛନ୍ତି, ପୁଣି ମନା କରିଛନ୍ତି ଦେଖା ହେଇନି ବୋଲି, ଗେଲରେ ମନା କରିଦେଇଛନ୍ତି ଆଉ କଣ।
ତାମାନେ ଦୁଖିଆ ତୋର ଦେଖା ହେଇଛି?
ହଁ, 15-20 ଦିନ ତଳେ ମଦ ପିଇକି ନିଶାରେ ଠିଆ ଠିଆ ତାପରେ ମୂର୍ତ୍ତି ଥିଲ ନା, ଏଇଟା ଗେଲ ନା ବାସ୍, ତମ ଦି ଜଣ ଗେଲ ଚଳେ, ସେ ଗେଲରେ ମନା କରିଦେଇଛନ୍ତି। ରାଷ୍ଟ୍ର କାହିଁ ହଉଛ?
ତାମାନେ ଦୁଖିଆ ତୋର ଦେଖା ହେଇଛି?
ଓହୋ ରେ ଭଗବାନ, ମୋ ମୁଣ୍ଡଟାକୁ ଫଟେଇ ଦେବି ନା। କଣ ନାହିଁ?
ସବୁ କିଛି ଶେଷ ହେଇଯାଇଛି ରେ ମକରା।
ଶେଷ ହେଇଗଲା ସବୁ କିଛି? କଣ ଶେଷ ହେଇଗଲା ବା?
ତୋ ଜମିରେ ଝାଉଁ ଚାଷ ହେଇଯାଇଛି।
ଏ ଭଗବାନ, ସେଇ ଯୋଉ ବିଲଟା ପାଇଁ ଆମର ଝଗଡ଼ା ଝାଟି ଲାଗିଲା, ସେଥିରେ କି ଝାଉଁ ଚାଷ କଲଣି? ଆଉ ତମେ ମନା କଲନି? ହରି ପୁରା ଷଣ୍ଢ, ଘର ଷଣ୍ଢ, ହେରେ ବାହାରେ କିଛି କାହାକୁ କହିପାରିବନି।
ତାମାନେ ଦୁଖିଆ ତୋର ଦେଖା ହେଇଛି?
ବା, ସେ କାଖ ତଳେ ଏତେ ବଡ ବଡ କଣ ପୁରେଇଛ କି? କଣ ହାତଟାକୁ ଟେକିକି ରଖିଛ?
ଗୁଲୁଗୁଲି, ଗୁଲୁଗୁଲି।
ଗୁଲୁଗୁଲି?
କାଖ ଗୁଲୁଗୁଲି ବା।
କଣ ଘରୁ ଗଲା ବେଳେ ଭଲ ଥିଲା ଗୁଲୁ। ହଁ, ବୁଝିଲି ବୁଝିଲି, ଗୁଲୁଗୁଲା।
ନା ନା, ଗୁଲୁଗୁଲି।
ନା ଆମ ଗୁଲୁଗୁଲା କାଲି ସନ୍ଧ୍ୟାବେଳେ ଯୋଉ ଟିଭି ଦେଖୁଲେ, ମୁଁ କହିଲି ଗୁଲୁଗୁଲା ଯୋଉଟା ଆଣା ଖାଇବାକୁ ମନ ହଉଛି, ଆର ତ କଥା ଉସାଲି ଆଣିଛ। ଆଉ ଯଦି ଆଣିଛ, ତାକୁ କାଖ ତଳେ କାଇଁ ପୁରେଇଛ? ଇଲୋ ମା, ସେ ଗୁଲୁଗୁଲା ଯଦି ଗରମ ତ କାଖ ପଡେ ହବନି।
ନା ନା, ମୋ ଗୁଲୁଗୁଲି ଶୁଣ।
ଦିଅ ବାବା।
ତୁ ରହ ତାକୁ, ଇଏ ରହ।
କାଇ, କାଇ, କାଇ,
ତୁ ରହ, ତୁ ରହ ତାକୁ, ସେ ଇଏ ରହିଯା।
ଗଲା ମୋର ଚାରି ପାଞ୍ଚଟା ଛୁଆର ବୋପା ହେଇକି ପିଆର ଉଛୁଳୁଛି। ଆଉ ଯଦି ଗୁଲୁଗୁଲା ଆଣିଛ ଯୋଡ଼େ, ତାକୁ କାଖ ତଳେ ପୁରେଇଛ, ରସଗୋଲା ଆଣିଥିଲେ କୋଉଠି ପୁରେଇଥାନ୍ତ?
କଥା ଟିକେ ଶୁଣୁଛି ଇଏ।
ହେଇବା, ଇଏ କଣ ଖଣ୍ଟେଇ ବାହାରିଲାଣି? ଓହୋ, ଦାମ୍ବି ଗୁଲୁଗୁଲା ବୋଧେ। ବୁଝିଲି ବୁଝିଲି, ଭାର୍ଯ୍ୟାକୁ ସେତିକି ପ୍ୟାର କର କହିଛୁ ତ, ଭାର୍ଯ୍ୟା ଗୁଲୁଗୁଲା ଖାଇବ, ହଁ, ନେଇଯିବି।
ଟିକେ ଶୁଣ, ମୋ ଦିହ ଭଲ ନାହିଁ, ଖା ନା ତୁ ତାକୁ।
ତମ ଦେହ ଭଲ ଥିଲା କଣ ହେଲା? ମୋ ଦେହ ତ ଭଲ ଅଛି, ମୁଁ ତ ଚାଙ୍ଗା ଅଛି ପରା ନା।
ନା, ଇଏ ମୋ ଅଣ୍ଟା ଧରିଥିଲା, ଖା ନା ତାକୁ।
ଏ ଗୁଲୁଗୁଲା ଖାଇବା ସାଙ୍ଗରେ ଅଣ୍ଟା ଧରିବା କଣ ସମ୍ପର୍କ? ତମ ଅଣ୍ଟା ଧରୁ, ମୋ ଅଣ୍ଟା ଠିକ ଅଛି ପୁରା, ହେଲା? ମତେ ଆଉ
ଶେଷକୁ ମଜୁରିଆ ପକେଇ
ନାଳ ଗଡ଼ିଲାଣି, ତମେ ଆଉ ରୁକନି। ଇଏ କଣ? ଜାପାନୀ ତେଲ, ଜାପାନୀ କାପସୁଲ ଫର ଫିମେଲ।
କିରେ ନଣ୍ଡା, ୟାକୁ ସବୁ କୋଉ ମାଇପ ପାଇଁ ଆଣିଛୁ ବା?
ନା।
ଓଇରେ ଝାଡା ମତିଆ, କାଠକିଆ, ପେଟ ବିନ୍ଧା ଯୋଗଣିକିଆ, କଞ୍ଚା ଛତରା, ରହିଜଳା, ବାଡି ବସା ମକରା, ମୋ ଖାଇବା ଥାଳିରେ ଭାଗ ବସେଇବାକୁ ଆଉ କୋଉ ରାଣ୍ଡି ସଉତୁନି ମୋର ଗୋଟେ ଠିକ କଲୁଣି ବା? ସେଇଥିପାଇଁ ଆକୁ ସବୁ ଆଣିକି କାଖ ତଳେ ପୁରେଇ ରଖିଛୁ, ତାକୁ ନେଇ ଲୁଚେଇକି ଦବୁ ଆଉ। ଠିକ ଅଛି, ଦେ ରେ ଝାଡା ମତିଆ ଦେ। ଅନେଇଲୁ, ମୁଁ ତୋ ମାଇପ ରତନି ଖୋଦ ତୋ ଆଖି ଆଗରେ ଛିଡା ହେଇଛି। ମୋ ଆଗରେ ତାକୁ ନେଇକି ଦେ, ମୁଁ ଦେଖିବି ତୁ କେମିତି କାଢୁଆ ମରଦ। ଅନେଇଲୁ, ତୋ ପେଟ ଦିଫାଳ କରିକି ଅଂଶ ମୁଜୁଳା ଭିଡି ଆଣିବି, ଚିହ୍ନିଛୁ ମତେ ସକଳ କିଆ।
ମୋ କଥା ଟିକେ ଶୁଣୁ, ସେ ଯୋଉ ବସନ୍ତିଆ ଦୁଖିଆ।
ଗଲା ରେ ମକରା।
ଟିକେ ଶୁଣୁ, ସେ ଯୋଉ ବସନ୍ତିଆ ଦୁଖିଆ ଫାର୍ମ ହାଉସ କଦଳୀ ଇଏ।
ଇଏ କହିଲା ଭଳିଆ ନଡିଆ ପତର କେରି କେରି ଖାଇଲ ମୋ ବୋଉ।
ହମ୍ ହମ୍।
ଏଇ ଝାଡା ମତିଆ।
ସେମିତି।
ଏ ପେଟ ବିନ୍ଧା।
ସେମିତି।
ଏ ଗଜା, କଣ କହିଲୁ?
ସେମିତି।
ଏ, କଣ କହିଲୁ ବେ? ତୋ ଖାଇବା ଥାଳି ବହୁତ ବଡ।
ସେମିତି।
ସେଇଥିପାଇଁ ମୋ ଖାଇବା ଥାଳିରେ ତୁ ଚାରି ଛଅ ଜଣଙ୍କୁ ବସେଇ ଖୋଇବୁ ନାହିଁ ରେ।
ନା, ନିହାତି କାମରେ ଦି ତିନି ଜଣ ଖାଇବେ।
ଏ, ସକଳ ଖିଆ, କଣ କହିଲୁ? ଦି ତିନି ଜଣ?
ନା, ସିଙ୍ଗିଲ।
ତୋର ବହୁ ସାହସ।
ସିଙ୍ଗିଲ।
ବୁଢା ହେଲୁଣି, ତ ପ୍ୟାର ଉଛୁଳୁଛି ନାହିଁ।
କଥା ଟିକେ ହଁ?
ଏଇନା କଣ କହିଲୁ? କଣ କହିଲୁ ଏଇନା?
ମୋ ପାଟିରେ ବସିବା।
ତୋ ପାଟିରେ ପଶେଇ ଦେବି।
ନା, ପୁରା।
ଛାଡ଼ିବି ତତେ।
ମୋ କଥା।
ଏଇ, ପୁରା ନା କଣ ବେ?
ହଉ। ହଁ,
ତତେ ଆଜି ଶିବ ସଜେଇକି ମୁଁ କାଳି ହେବି। ମାରିଦେବି ତତେ।
ସେଠିକି ମାନା ଏ ମୁଁ ତ ସେଠିକି ମାନା। ଏ ଦୁଖିଆ ଦୁଖିଆ।
ଝାଡା ମତିଆ, ତୋ ପ୍ୟାର ଉଛୁଳୁଛି ରେ, ମୁଁ ବୁଝିପାରିଲିନି। ତୋ ପ୍ୟାର ଉଛୁଳୁଛି, ଭଜନ ଗାଇକି ଓଡିଶୀ ନାଚୁଛୁ। କଣ ଆଣୁଛୁ, କଣ ଆଣୁଛୁ ରେ ସକଳ ଖିଆ? ଜାପାନୀ ତେଲ, ଜାପାନୀ କାପସୁଲ, ପୁଣି କଣ ଫର ଫିମେଲ। ବାଡି ବସା ତୋ ମୁହଁଟାକୁ ମୁଁ ଆଜି ଚଟଣି କରିଦେବି ରେ।
କଣ କହୁଥିଲୁ ବେ? ଯାହା ମାଗିବୁ ତାହା ଦେବି। ବେ, ତୁ ତ ବାଉଁଶ କିଳା ଦେଇଥିଲୁ, ମୁଁ ସମ୍ଭାଳି ନେଲି। ମୁଁ ଯୋଉ ଶାଳୁଆ ବଲ୍ହା ଦେଇକି ଗଲି, ଏକୁ ସମ୍ଭାଳ। ଏକୁ ଯଦି ସମ୍ଭାଳି ନଉ, ୟା ପରେ ମୁଁ ଟେଲିଫୋନ ଖୁଣ୍ଟି ପଠେଇବି।